ଆମର 15 ତାରିଖରେ ନୋଟିସ୍ ଦିଆଯାଇଥିଲା, 21, 22, 23, 24 ଫର୍ମ ଫିଲ୍ଅପ୍ ହେବ ଏବଂ ପିଲା କୌଣସି ପ୍ରକାର ଲିଖିତ ଅଭିଯୋଗ ବା ନିଜେ ଆସି କହିବା କଥା କିଛି ନଥିଲା। 21 ତାରିଖ ଦିନ ହଠାତ୍ ଆସି 12ଟା ବେଳେ କହିଲେ, ସାର୍, ଆମେ ଷ୍ଟ୍ରାଇକ୍ କରିବୁ ଏବଂ ଏଇ ଯେଉଁ ଷ୍ଟ୍ରାଇକ୍ଟା ହେବ, ସେ ଷ୍ଟ୍ରାଇକ୍ଟା ଆମେ ଏଇଥିପାଇଁ କରୁଛୁ ଯେ ଆମର କିଛି ପଇସା କମା ହେବ ଏବଂ ଏବେ ଆମେ ଆଉ ଫର୍ମ ଫିଲ୍ଅପ୍ କରିବୁ ନା, ଆମକୁ 10 ଦିନ ସମୟ ଦିଆଯାଉ। ମୋର ଗୋଟେ ଲେଖା ଆଣିକିରି ଦିଅ। ତାପରେ ସେମାନେ କିଛି ଗୋଟେ ଆଣି ଦେଲେ, ଲେଖିକିରି ଆଣି ରିପ୍ରେଜେଣ୍ଟେସନ୍ ଗୋଟେ ଦେଲେ। ସେ ଭୁଲ ହଉ ଠିକ୍ ହଉ, ରିପ୍ରେଜେଣ୍ଟେସନ୍ ଦେଲା ପରେ ମୁଁ କହିଲି, ଠିକ୍ ଅଛି, ମୋତେ କିଛି ସମୟ ଦିଅ, ମୁଁ ଚିନ୍ତା କରି କହିବି। ଦୁଇଟି ଜିନିଷ। ପ୍ରଥମ ଜିନିଷ ହେଲା, ମୁଁ ୟୁନିଭର୍ସିଟିର ଯେଉଁ ଡେଡ଼ଲାଇନ୍ ଦେଇଛି 21ରୁ 25, 24 ତାରିଖ ଭିତରେ ଆଡ଼ମିସନ୍ ୱିଦାଉଟ୍ ଫାଇନ୍, ମୁଁ ତାକୁ ଘୁଞ୍ଚେଇ ପାରିବି ନାହିଁ। କାରଣ 25 ତାରିଖରୁ 28 ତାରିଖ, 29 ତାରିଖ ପର୍ଯ୍ୟନ୍ତ 50 ଟଙ୍କା ଫାଇନ୍ ହେଉଛି, 29ରୁ 3 ତାରିଖ ପର୍ଯ୍ୟନ୍ତ 200 ଟଙ୍କା ଫାଇନ୍, ମୁଁ ତାକୁ ଘୁଞ୍ଚେଇ ପାରିବି ନାହିଁ। ଦ୍ୱିତୀୟ କଥା ରହିଲା ପଇସା। ପଇସାଟା ମୁଁ ଟିକେ ପାଖ କଲେଜ ପଚାରିବି ଏବଂ ଷ୍ଟାଫ୍ମାନଙ୍କୁ ପଚାରିବି, ମୋତେ 2 ଘଣ୍ଟା ସମୟ ଦିଅ। ନା, 2 ଘଣ୍ଟା ନା, ଘଣ୍ଟା ଭିତରେ ଆମକୁ କୁହନ୍ତୁ। ଟିକେ ରାଗିକି କହିଲେ, ଛୋଟ ପିଲା। ମୁଁ କହିଲି ଠିକ୍ ଅଛି। ମୁଁ ସାଙ୍ଗେ ସାଙ୍ଗେ ସବୁ ଆମ ଷ୍ଟାଫ୍ମାନଙ୍କୁ ଡାକିଲି। କଲେଜ ପଚାରିବା ପାଇଁ ଗୋଟିଏ କଲେଜ, ପାଖ କଲେଜ ପଚାରିଲି, ସେ କହିଲେ 270 ଟଙ୍କା ନେଇଛୁ। ମୁଁ କହିଲି ନାହିଁ, ଆମର କେତେ ପଇସା ଇନଭିଜିଲେସନ୍ ଚାର୍ଜ ରହୁଛି? ନା, 100 ଟଙ୍କା। ମୁଁ କହିଲି 100 ଟଙ୍କା ଷ୍ଟ୍ରେଟ୍ କାଟି ଦିଅନ୍ତୁ। ଏମିତି 320 ଟଙ୍କାରୁ ଆକ୍ଚୁଆଲି 560 ଟଙ୍କା ଗଭର୍ଣ୍ଣମେଣ୍ଟ 580 ଟଙ୍କା କରିଥିଲା, ତାକୁ 260 ଟଙ୍କା ଗଭର୍ଣ୍ଣମେଣ୍ଟ କାଟି ଦେଇଛି, ନର୍ମାଲି କାଟି ଦେଇଛି। ଆମକୁ 320 ଟଙ୍କା ଦେବା କଥା, ମୁଁ 320ରୁ 100 ଟଙ୍କା କାଟି 220 ଟଙ୍କା କରିଦେଲି। 200 ଟଙ୍କା କରିଦେବା ପରେ ଆକ୍ଚୁଆଲି ନର୍ମାଲ ପୁରୁଣା ପିଲା ନର୍ମାଲି 220 ଟଙ୍କା ଦେବେ, କିନ୍ତୁ ଯେଉଁମାନେ ନୂଆ ବର୍ଷର ପିଲା ବା କନଜିକ୍ୟୁଟିଭ୍ 3 ଇୟର୍ସ ପର୍ଯ୍ୟନ୍ତ ନୂଆ ସବଜେକ୍ଟ ମାନେ ସେମାନେ 50 ଟଙ୍କା ଦେବେ, ସେଇଟା ୟୁନିଭର୍ସିଟି ସେ ପଇସା ନେବ। ତେଣୁ ସେମାନଙ୍କର 270 ଟଙ୍କା ହେଲା, ଏମାନଙ୍କର 220 ଟଙ୍କା ହେଲା। ମୁଁ ସେମାନେ ଜଣେଇଦେଲି। ଜଣେଇଦେଲା ପରେ ସେମାନେ କହିଲେ, ନା, ପରୀକ୍ଷା ଡେଟ୍ ଘୁଞ୍ଚାନ୍ତୁ। ଏହା ଭିତରେ ଆମର ବହୁ ସାମ୍ବାଦିକ ବନ୍ଧୁମାନେ ଆସିଗଲେ। ଆସିଲା, ମୋତେ ପଚାରିଲେ, ମୁଁ ସେ କଥା କହିଲି। ସମସ୍ତେ ମୋତେ ଦେଖିଲେ, ନିୟମ ଦେଖିଲେ, କହିଲେ ତ ନିୟମରେ କିଛି ବେନିୟମ କରି ହେବ ନାହିଁ, କ'ଣ କରାଯିବ? ସେତେବେଳୁ ପିଲା ଯାଇ ରାସ୍ତାରେ ଉଠି ଟାୟାର ଫାୟାର ଜାଳିଲେଣି, ଆମ୍ବୁଲାନ୍ସ ଅଟକେଇଲେ, ବିଭିନ୍ନ ପ୍ରକାର ଗଣ୍ଡଗୋଳ ସେଠି ହେଲା। ସେ ଥାନାବାଲା ଖବର ପାଇ ଆସିଲେ ଏବଂ ଥାନାବାଲା ଆସି ମୋତେ ପଚାରିଲେ, କହିଲେ ଯେ ଯେଉଁ ପିଲାମାନେ ଗଣ୍ଡଗୋଳ କରୁଥିଲେ ସେମାନଙ୍କ ନାଁ ଦିଅନ୍ତୁ। ମୁଁ ମନା କଲି, ମୁଁ ମ୍ୟାଡ଼ାମ୍, ସେ ମୁଁ ନାଁ ଦେଇପାରିବିନି, କାରଣ ଛୋଟ ପିଲା କ'ଣ କାହା କଥାରେ ପଡ଼ି କ'ଣ କରିଛନ୍ତି, କ'ଣ ହେଇଛି, ସେଇଟା କଲେଜ ବୁଝିବ ନା। ଯଦି କଲେଜ ବୁଝିଲା ତାହେଲେ ରାସ୍ତା କାହିଁ କୋଭିଡ଼ ସମୟରେ ଓହ୍ଲେଇଲେ? ମୁଁ କହିଲି ମୁଁ ତ ତାଙ୍କୁ ମନା କରିଥିଲି, ସେ କାହିଁକି ଗଲେ? ସେଥିପାଇଁ ମୁଁ କ୍ଷମା ମାଗୁଛି, ମୋ ପିଲାଙ୍କ ପାଇଁ ମୁଁ କ୍ଷମା। ସେ ମଧ୍ୟ ପିଲାଙ୍କ ଉପରେ ବିରକ୍ତ ହେଲେ, କହିଲେ ଆପଣ ନାଁ ଦେଲେନି ସିନା, କିନ୍ତୁ ମୁଁ ଯେଉଁ ଫୁଟେଜ୍ ଅଛି, ଭିଜୁଆଲ୍ ଅଛି, ସେ ଭିଜୁଆଲ୍ ପିଲାଙ୍କୁ ଧରି ନେବି। ମୁଁ କହିଲି ନାହିଁ ମ୍ୟାଡ଼ାମ୍, କ୍ଷମା କରିଦିଅନ୍ତୁ ପିଲାଙ୍କୁ। ତାପରେ ପିଲାଙ୍କୁ ଡକା ହେଲା, ଡାକିକିରି ଆଣିଲି। ଆଣିଲା ପରେ ସେ 220 ଟଙ୍କା ରାଜି ହେଲେ ଏବଂ ସେମାନେ ଯେଉଁ ନୂଆ ପିଲା 50 ଟଙ୍କା ଅଧିକା ଦେବା କଥା, ସେମାନେ ତାକୁ ଯେତେବେଳେ ବାଧ୍ୟ କରି କହିଲେ, ମୁଁ କହିଲି ଠିକ୍ ଅଛି, ମୁଁ ଦେଖି ତାକୁ କେମିତି ଆଡ଼ଜଷ୍ଟମେଣ୍ଟ କ'ଣ କରିବା କଥା କରିବି। ତାପରେ ପିଲା ତାଙ୍କ ବାଟରେ।